ସିଧାସଳଖ ଟିକେ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି, ଏ ବାବଦରେ କ'ଣ ସୂଚନା ଏବଂ ଖାସ କରି ବିଜେପି କର୍ମୀମାନେ କେତେ ଉତ୍ସାହିତ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ମୋଦି ଏୟାରପୋର୍ଟ ପାଖରେ ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଠି ଯାହା କହୁଥିଲେ, ଓଡ଼ିଶାର ପ୍ରତ୍ୟେକଟି ଦିଗକୁ ଧ୍ୟାନ ଦେଉଥିଲେ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି କିଭଳି ଭାବରେ ପାଳନ ହେଇଛି ସେ କଥା କହୁଥିଲେ, ମୋଦି କା ଗ୍ୟାରେଣ୍ଟି କଥା କହୁଥିଲେ ଏବଂ ବରଗଡ଼ରୁ ଧାନ କିଣା 3100 ଟଙ୍କାରେ ନୂଆ ସରକାର କରୁଛନ୍ତି ସେ କଥା ମଧ୍ୟ ଦୋହରାଇଥିଲେ। ଅର୍ଥାତ୍ ଓଡ଼ିଶାରେ କିଭଳି ଭାବରେ ଲୋକଙ୍କ ପାଖରେ ଶାସନ ପହଞ୍ଚୁଛି ସେ ପୁରା ଟିକନିକ କଥା ମଧ୍ୟ ମୋଦି ଲୋକଙ୍କୁ କହୁଥିଲେ ଏବଂ ପ୍ରଶାସନିକ ଢାଞ୍ଚା କିଭଳି ରହିଛି, ସରକାରର 5 ମାସର ସରକାରଙ୍କର ଉପଲବ୍ଧି କ'ଣ, ଏସବୁ ବାବଦରେ ମୋଦି କୁହାଯାଉଛି ସାଂସଦମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ, ବିଧାୟକମାନଙ୍କ ସହିତ କଥା ହେବେ ଏବଂ ଆଲୋଚନା କରିବେ। ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି ଯେ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ପୁରା ରାଜ୍ୟ କାର୍ଯ୍ୟାଳୟ ଏକ ପ୍ରକାର ପ୍ରସ୍ତୁତ ହେଇକି ରହିଛି। ଆଉ କିଛି ସମୟ ପରେ ରାଜଭବନରୁ ବାହାରି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ତାକୁ ଦୃଷ୍ଟିରେ ରଖି ପାଖାପାଖି ସବୁ ପ୍ରସ୍ତୁତି ଯେତେବେଳେ ସରିଛି, 2 ଘଣ୍ଟାରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ରହିବେ ଏବଂ ରାଜ୍ୟର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ସେମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ରାଜ୍ୟର ସାଂସଦମାନଙ୍କ ସହିତ ଆଲୋଚନା କରିବେ, ବିଧାୟକମାନଙ୍କ ସହିତ ଆଲୋଚନା କରିବେ, ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କେତେ ପୂରଣ ହେଇଛି, ବିଭାଗ ୱାରି ଲୋକେ କେତେ କାମ ତାର କରିଛନ୍ତି, ସରକାର କରିଛନ୍ତି, ତା ସହିତ ଲୋକ ସମ୍ପର୍କ କେତେ ରହିଛି ସେ କଥା ମଧ୍ୟ ଆସିବ। କାରଣ ଯେତେବେଳେ ବିଜେପି କ୍ଷମତାକୁ ଆସି ସାରିଛି, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଜିତି ସାରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ସେମାନଙ୍କର ଲୋକ ସମ୍ପର୍କ ରହିଛି ଏକଥା ମଧ୍ୟ ଆସିପାରେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ସିଧାସଳଖ ଆପଣ ଦେଖୁଛନ୍ତି ଯୁବବର୍ଗ ଏବଂ ସବୁ ପ୍ରକାର ମୋଦିଙ୍କୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, କେତେ ଉତ୍ସାହ ଅଛି?
ଆଜ୍ଞା, ଇଏ ତ ଶବ୍ଦରେ ବର୍ଣ୍ଣନା କରିହେବନି, କାରଣ ଭାରତ ସ୍ୱାଧୀନ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର ସରକାରୀ କାର୍ଯ୍ୟକ୍ରମ, ନ୍ୟାସନାଲ ପ୍ରୋଗ୍ରାମ କେବେ ଓଡ଼ିଶାରେ ହେଇ ନାହିଁ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ହିସାବରେ ଓଡ଼ିଶାରେ ସରକାରୀ କରୁଛନ୍ତି। ତେଣୁ ମୋଦିଙ୍କ ନେତୃତ୍ୱରେ ଆଜି ପ୍ରଥମ ଥର ନ୍ୟାସନାଲ ପ୍ରୋଗ୍ରାମ ଓଡ଼ିଶାରେ ହେଉଛି, ତା ପାଇଁ ଆମେ ଏତେ ଖୁସି କି ଯେ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ହର ହର ମୋଦି, ଘର ଘର ମୋଦି, ଜୟ ଶ୍ରୀରାମ।
କିଭଳି ଭାବରେ ସବୁ ପ୍ରକାର ଉତ୍ସାହ ରହିଛି, ଆପଣ ଅପେକ୍ଷା କରିଛନ୍ତି ମୋଦିଙ୍କୁ ଦେଖିବା ପାଇଁ, କେତେ ଉତ୍ସାହ ଅଛି?
बहुत बहुत है। हम लोग सबको ही चाह रहे हैं मोदी जी जल्दी आ जाए और जल्दी हम लोग देखें। आज तक वो मतलब मोदी जी हम लोगों के लिए जो जो किया है, बहुत हम लोग हैप्पी है और आगे भी चाहेंगे जो मोदी जी कंटिन्यू रहे हम लोगों के साथ।
करेंगे मोदी को स्वागत कैसे करेंगे?
जय श्री राम।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ଭିତରେ ଉତ୍ସାହ କିଭଳି ଭାବରେ ରହିଛି ଏବଂ ଜୟ ଶ୍ରୀରାମ ନାରା ମୋଦିଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ଦେଉଛନ୍ତି। ସିଧାସଳଖ ଦୃଶ୍ୟ। ତା ସହିତ ଆଗକୁ ଆମେ ଦେଖାଇବା ଆହୁରି ଅନେକ ଏଠି ରହିଛନ୍ତି ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରୁ ଟିକେ ଦେଖିବା ପାଇଁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାମ ମନ୍ଦିର ସାମ୍ନାର ଦୃଶ୍ୟ, ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ, ଯେଉଁଠିକି ଅନେକ ଅପେକ୍ଷା କରିକି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, ସମସ୍ତେ ତାଙ୍କୁ ଦେଖିବେ। ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଆମେ ଜଷ୍ଟ ଏବେ ଆସିଛୁ।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ?
ଆଜ୍ଞା।
3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ
କୋଉଠୁ ଆସିଛନ୍ତି ଆପଣ?
ଆଳି ନିର୍ବାଚନ ମଣ୍ଡଳୀରୁ।
ଆପଣ ଶୁଣୁଛନ୍ତି, ଆଳିରୁ ଏମାନେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଏବଂ ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ସେମାନେ ଅପେକ୍ଷା କରିକି ରହିଛନ୍ତି। ସମୟ ଯେତିକି ପାଖଉଛି ସେମାନଙ୍କ ଭିତରେ ଉତ୍ସାହ ସେତିକି ବଢ଼ିଛି ଏବଂ ପୁରା ସାଜସଜା ଯଦି ଦେଖିବେ, ମୁଁ ଆଉଥରେ କ୍ୟାମେରା ପର୍ସନ ଶିବଙ୍କୁ କହିବି ପୁରା ଦେଖେଇବେ ଯେ କିଭଳି ଭାବରେ ଏଠି ସାଜସଜା ମଧ୍ୟ କରାଯାଇଛି ଯେଭଳି ଭାବରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏଇ 2 ଘଣ୍ଟାରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ଯେତେବେଳେ ଏଠି ରହୁଛନ୍ତି ସେତେବେଳେ ଅନେକ ଗୁଡ଼ିଏ କଥା ଆସିବ ଏବଂ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ଲୋକଙ୍କ ପାଖରେ କେତେ ସେ ଯୋଜନା ପହଞ୍ଚିଛି। ଏବଂ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଶିଳ୍ପ କଥା କହୁଥିଲେ, ଶିଳ୍ପର ବିକାଶ କିଭଳି ଭାବରେ ଓଡ଼ିଶାରେ ହେଇପାରିବ ସେ କଥା ମଧ୍ୟ ସେ ତାଙ୍କର ଅଭିଭାଷଣରେ ରଖୁଥିଲେ। ତା ସହିତ ଏଠି ଖଣି ଖାଦାନରେ ଯେଉଁ ଭରା ରହିଛି ଓଡ଼ିଶା, ସେଥିପାଇଁ ମଧ୍ୟ କିଭଳି ଭାବରେ ବିକାଶ ହେଇପାରିବ ସେ କଥା ମଧ୍ୟ ତାଙ୍କର ଅଭିଭାଷଣରେ ରଖୁଥିଲେ ଏବଂ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ କିଭଳି ଗୁରୁତ୍ୱ ଦିଆଯାଉଛି ସେ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ କହୁଥିଲେ। ଏବଂ 5 ମାସର ଯେଉଁ ସରକାରଙ୍କ ଭିତରେ କିଭଳି ଭାବରେ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ନିର୍ବାଚନ ପୂର୍ବରୁ ଯାହା କୁହାଯାଉଥିଲା ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନ କିଣା କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଯୋଜନା କଥା କୁହନ୍ତୁ, ତାକୁ କିଭଳି ଭାବରେ କରାଯାଉଛି ସେ କଥା କହୁଥିଲେ। ଏବଂ ଆଗକୁ ଆପଣ ଜାଣିଛନ୍ତି ଯେ ନୌସେନାର ସମରାଭ୍ୟାସ ପୁରୀରେ ହେବ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ରଖିଛନ୍ତି। ତା ସହିତ ଏଠି ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ଜାନୁଆରୀରେ ଯେଉଁ ହେବାକୁ ଯାଉଛି ସେ କଥା ମଧ୍ୟ ମୋଦି ଏଠି ରଖିଛନ୍ତି ଏବଂ କହିଛନ୍ତି ସମସ୍ତେ ତାଙ୍କୁ କିଭଳି ଭବ୍ୟ ସ୍ୱାଗତ କରାଯିବ ଯେଉଁମାନେ ପ୍ରବାସୀ ଆସିବେ, ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ, ପର୍ଯ୍ୟଟନ ବଢ଼ିବ, ଏସବୁ କଥାକୁ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ରଖିଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିବା କଥା। ଆପଣ ଦେଖୁଛନ୍ତି ମୋଦି ମୋଦି ନାରା ଏବେ ମଧ୍ୟ ରହିଛି ବିଭିନ୍ନ ପୁରା ରାମ ମନ୍ଦିର ପାଖରେ ଯେଉଁ ରହିଛନ୍ତି ସମସ୍ତେ କାର୍ଯ୍ୟକର୍ତ୍ତା ଏବଂ ଜୟ ଶ୍ରୀରାମ ନାରା ମଧ୍ୟ ରହୁଛି। ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି 6:20ରେ ପ୍ରଧାନମନ୍ତ୍ରୀ ରାଜଭବନ ଛାଡ଼ିବେ ଏବଂ ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ସେଠି କାର୍ଯ୍ୟକର୍ତ୍ତାଙ୍କର ବୈଠକ ନେବେ ଏବଂ ବିଧାୟକମାନଙ୍କର ବୈଠକ ନେବେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତା ସହିତ କୁହାଯାଉଛି ସଂଗଠନ କାମ ମଧ୍ୟ, ସଂଗଠନ କଥା ମଧ୍ୟ ଆଲୋଚନା ହେଇପାରେ ଏବଂ ଏହାପରେ ଫଟୋ ସେସନ ରହିଛି ବିଧାୟକ, ସାଂସଦ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ। ତାପରେ ଏଠି ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ।
ନିହାତି ଭାବରେ ତମାମ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ଦେଖିବା ପାଇଁ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ, ତା ସହିତ ସାଧାରଣ ଜନତାଙ୍କର ମଧ୍ୟ ସମାଗମ ଆମେ ଦେଖିପାରୁଛୁ।